ଛେନା ତାଡିଆ ଭାରି ବଢ଼ିଆ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ବହୁତ ହି ବଢ଼ିଆ। ତ ଆଜି ଆମେ କରିବା ଛେନା ତାଡିଆ। ଏଇଟା ମୁଁ ଶିଖିଛି ଆମ ପୁରୀର ଛବି ଭାଇଙ୍କଠୁ। ତାଙ୍କର ଗୋଟେ ମିଠା ଦୋକାନ ଅଛି ଆଉ ସେ ବହୁତ ଭେରାଇଟିର ପୁରା ବଢ଼ିଆ କ୍ଲାସ୍ ମିଠା ବନାନ୍ତି। ତାଙ୍କ ଫୋନ୍ ନମ୍ବର ବି ଦେଇଛି, ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକି ବି ଏଇସବୁ ମିଠାର ମଜା ନେଇପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମିଠା, କେତେ ଭେରାଇଟିର ମିଠା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଆମେ କରିବା ଛେନା ତାଡିଆ। ଛେନା ତାଡିଆ କରିବା ପୂର୍ବରୁ ଆଗ ଆମକୁ ଜାଣିବାକୁ ପଡ଼ିବ ଯେ ଆକ୍ଚୁଆଲରେ ଛେନା ତାଡ଼ିଆଟା କ'ଣ। ଏ ଦେଖନ୍ତୁ, ଛେନା ତାଡ଼ିଆର ସାଇଡ଼୍ଟା ପୁରା ଏମିତି ଗୋଲ ହେଇଥିବା ଦରକାର, ବିଲକୁଲ ବି ଫାଟି ନଥିବା ଦରକାର। ତାହେଲେ ଆପଣ ଜାଣିପାରିବେ ଯେ ଏଇଟା ଗୋଟେ ଭଲ ଛେନା ତାଡିଆ। ଏ ଦେଖନ୍ତୁ, ଦି ଆଙ୍ଗୁଠି ଯେତେବେଳେ ଧରିକି ଉଠେଇବେ ଉଠିବ। ଯଦି ମଇଦାରେ ପୁରା ତିଆରି ହେଇଥିବ ଏଇଟା ଦୁମକିନା ଗଳିଯିବ। ଏଇଟା ଛେନାରେ ବନିଛି ବୋଲି ଏମିତି ରହିଛି। ତ ଆପଣ ଏଇଗୁଡ଼ା ସବୁ ଭ୍ୟାଲିଡେଟ୍ କରିକି ଜାଣିପାରିବେ ଯେ ଅରିଜିନାଲ୍ ଛେନା ତାଡିଆ କେଉଁଟା। ଟିକେ ପ୍ରେସ୍ କଲେ ବି ଟିକେ ଶିରା ବାହାରୁଥିବ। ଆମେ ତାକୁ କାଟିବା। ଦେଖନ୍ତୁ, କଲର୍ଟା ଏମିତି ରହିଥିବ, ଟିକେ ଡାର୍କ ବ୍ରାଉନ୍ ଟାଇପ୍, କାହିଁକିନା ସେଇଟା ଫ୍ରାଏ ଯେହେତୁ ହେଇଥିବ। ତାକୁ ଭିତରଟା କିନ୍ତୁ ପୁରା କମ୍ପ୍ଲିଟଲି ହ୍ୱାଇଟ୍ ଥିବ। ଦେଖନ୍ତୁ, ହ୍ୱାଇଟ୍ ଅଛି ଆଉ ସ୍ପଞ୍ଜ ଭଳିଆ ଥିବ। ଦେଖନ୍ତୁ, ଭିତରଟା ପୁରା ଟାଇଟ୍ ନଥିବ। ମୁଁ ଆପଣଙ୍କୁ କ୍ଲୋଜ୍ ଲୁକ୍ ବି ଦେଖେଇବି ଏବେ। ଆପଣ ତାଡିଆ କରିବା ପୂର୍ବରୁ ଏଇସବୁ ନଲେଜ୍ ଗୁଡ଼ା ଥିବା ଦରକାର, ନହେଲେ ଆପଣ ଜାଣିପାରିବେନି ଅରିଜିନାଲ୍ ତାଡିଆ କାହାକୁ କୁହନ୍ତି। ଏ ଦେଖନ୍ତୁ, ଭିତରଟା ଏମିତି ସ୍ପଞ୍ଜ ଭଳିଆ ଥିବ। ନଥିଲେ ସେଇଟା ଛେନା ତାଡିଆ ନୁହେଁ, ଆପଣ ସେଇଟା ଅଲଗା କେଉଁଥିରେ ତିଆରି ହେଇଛି ବୋଲି ଆପଣ ଜାଣିଦେବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଗ କ'ଣ ନେବା, ଆମେ କିଛି ଶୁଖିଲା ଛେନା ନେବା। ମୁଁ ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧି ଦେଇଛି, ଆଉ ମୁଁ ବି କହିବି ଯେ ଆପଣ ପିନ୍ଧନ୍ତୁ, କାହିଁକିନା ଏଥିରେ ଟିକେ ଚକଟା ଜିନିଷ ଅଛି। ତ ଚକଟିଲା ବେଳକୁ ଯଦି ଆପଣ ଗ୍ଲୋଭ୍ସଟେ ପିନ୍ଧିଥିବେ ବହୁତ ହି ସୁବିଧା ହୁଏ ଚକଟିବାକୁ, କାହିଁକିନା ଛେନା ତାଡିଆ କଲାବେଳକୁ ଛେନା ଚକଟିବାଟା ମେନ୍ ଜିନିଷ। କାହିଁକିନା ମୁଁ 2-3 ଥର କରିସାରିଲା ପରେ ଏଇଥରଟା ମୋର ବଢ଼ିଆ ସେ ଛେନା ତାଡିଆ ତିଆରି ହେଇଛି। ଆଉ ମୁଁ ଯେଉଁ ଯେଉଁ ଭୁଲ ଗୁଡ଼ା କରିଛି ଆପଣଙ୍କ ସହିତ ସବୁ ସେୟାର କରିବି, ତାକି ଆପଣ ସେଇ ଭୁଲ ଗୁଡ଼ା ନ କରନ୍ତୁ। ଫାଷ୍ଟ ଆମେ ଛେନାକୁ କ'ଣ କରିବା, ପୁରା ତା ଦେହରୁ ପାଣି ବାହାର କରିଦେବା ଯେତେ ପସିବୁଲ୍ ହେବ। ତାକୁ ଏମିତି ଭଲସେ ଚକଟିବା। ଏଇଟା ଦେଖନ୍ତୁ, ଆପଣ ଏମିତି ତାକୁ ଚକଟିବେ, ଗୋଟେ ବଡ଼ ଜାଗା ନେଇଯିବେ, ଆପଣ ଯେଉଁ ପାପୁଲିରେ ତାକୁ ଏମିତି ଘଷିକି ଚକଟିବେ, ତାହେଲେ କ'ଣ ନା ପୁରା ସେଇ ଛେନାଟା ଭଲସେ ମିଶିବ। ଦେଖିପାରୁଥିବେ, ପାପୁଲିରେ ତାକୁ ଭଲସେ ଏମିତି ଘଷିକି ଚକଟିବେ, ତାକି ଛେନାର କନସିଷ୍ଟେନ୍ସିଟା ସମାନ ହେଇଯାଉ। ନହେଲେ ଆପଣଙ୍କ ଛେନା ତାଡିଆ କେବେ ବି ଭଲ ହେବନି, ଡେଫିନେଟଲି ଫଲ୍ସ ହେଇଯିବ। ତ ଏଇଟା ହେଲା ଗୋଟେ ଭୁଲ ଯେଉଁଟା ମୁଁ କରିଥିଲି, ଆପଣ ଏଇଟା କରିବେନି। ଛେନାଟାକୁ ଭଲସେ ଏମିତି ଚକଟିବେ ଲଗଭଗ 5ରୁ 10 ମିନିଟ୍। ମୁଁ ଏଇଠି ଅଧ କିଲୋ ଛେନା ନେଇଛି, ତ ମୁଁ ଫାଷ୍ଟ ଆଟେମ୍ପ୍ଟରେ 5ରୁ 10 ମିନିଟ୍ ଏଇଠି ଚକଟିଛି। ତାପରେ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା ଆଉ ଆମେ ବନେଇବା ଆମର ଶିରା। ଶିରା ବନେଇବାକୁ ଗୋଟେ ଗ୍ଲାସ୍ ମୁଁ ଏଠି ନେଇଛି ପୁରା ଚିନି, ଲଗଭଗ 300ରୁ 400 ଗ୍ରାମ ହେବ ଚିନି। ତ ଚିନିଟାକୁ ଆପଣ କ'ଣ କରିବେ, ମିଡ଼ିୟମରୁ ହାଇରେ ଆପଣ ଏଟାକୁ କୁକ୍ କରିପାରିବେ। ତାପରେ କ'ଣ କରିବେ, ଯେତିକି ଚିନି ଦେଇଥିଲି ସେତିକି ପାଣି। ଆପଣ ଚାହିଁଲେ ଯଦି ଟିକେ ମିଠା ଟିକେ କମେଇବାକୁ ଚାହିଁବେ ତ ଆଉ ଟିକେ ଅଧିକ ପାଣି ଦେଇପାରିବେ, ମାନେ ଗୋଟେ ଗ୍ଲାସ୍ ଚିନିରେ ଦେଢ଼ ଗ୍ଲାସ୍ ଚିନି ମାନେ ପାଣି ତା ଦେହରେ ଆପଣ ଦେଇପାରିବେ। ତାପରେ ଆପଣ ତାକୁ ଟିକେ ମଝିରେ ମଝିରେ ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ଚିନିଟା ମିଶି ଆସିଲା ପରେ ଏମିତି ଫୁଟି ଆସିବ। ତ ଲଗଭଗ 2ରୁ 3 ମିନିଟ୍ ଆପଣ ଟିକେ ମିଡ଼ିୟମ୍ କି ହାଇ ଫ୍ଲେମ୍ରେ କଲେ ଚଳିଯିବ। ଆମକୁ ପୁରା ବହଳିଆ ଶିରା କରିବା ଦରକାର ନାହିଁ, ହାତରେ ଚିପିକି ତାକୁ ଟେଷ୍ଟ କରିବା ବି ଦରକାର ହିଁ ନାହିଁ, କାହିଁକିନା ଆମର ଏଇଟା ମିଠା ଦରକାର। ତ ଟିକେ ମିଠା ହେଲେ ଆମର ଚଳିଯିବ, ବଟ୍ ଆପଣଙ୍କୁ ବହୁତ ଅଧିକ ମିଠା ଦରକାର, ଆପଣ ପାଣି କମେଇଦେବେ, ଚିନି ଅଧିକ ରଖିବେ। ଦେଖନ୍ତୁ, ଶିରା ହେଇଗଲା, ତାକୁ ଅଲଗା କରିଦେବା। ଏ ଯେଉଁ ଆମେ ଛେନା ଚକଟିକି ଟିକେ ସମୟ ରଖିଥିଲୁ, ଆମେ ଏବେ ତା ଦେହରେ ସବୁ ଅଲଗା ଅଲଗା ଆମର ଯାହା ମସଲା ଅଛି ତାକୁ ମିଶାଇବା। କ'ଣ କ'ଣ ଅଛି ନା, ବହୁତ ଲୋକ କ'ଣ ଭୁଲ କରନ୍ତି, ତା ଦେହରେ ମିଶାନ୍ତି ଗୁଜୁରାତି। ଅରିଜିନାଲ୍ ଛେନା ତାଡ଼ିଆରେ କେବେ ବି ଗୁଜୁରାତି ମିଶେନି, ତା ଦେହରେ ମିଶେ ଅଳେଇଚ। ଏ ଦେଖନ୍ତୁ, ଅଳେଇଚର ମଞ୍ଜି ଗୁଡ଼ା ମୁଁ ବାହାର କରି ରଖିଛି। ଆମେ ମିଶାଇବା ଅଳେଇଚ ମଞ୍ଜି କିଛି, ତ ଅଳ୍ପ ଗୋଟେ ଅଳେଇଚର ଅଧା ମଞ୍ଜି ମିଶାଇଲେ ଆପଣ ହେଇଯିବ ଏଇଠି। କାହିଁକିନା ବହୁତ ଜଣ ମୁଁ ଦେଖିଛି ଭିଡ଼ିଓସ୍ ବହୁତ ଯାକ ଦେଖିଛି ଯେ ସମସ୍ତେ ଗୁଜୁରାତି ମିଶାଇ ଦିଅନ୍ତି, କେଶର ମିଶାଇ ଦିଅନ୍ତି, ଖୋୟା ମିଶାଇ ଦିଅନ୍ତି, ଏଇଟା ଦରକାର ହିଁ ନାହିଁ। ଆଉ ଆମେ ମିଶାଇଲେ କିଛି ଚିନି, ମନେ ରଖିଥାନ୍ତୁ ଅଳେଇଚ ମିଶାଇଲୁ, ତାପରେ ଚିନି ଆଉ ମଇଦା। ମଇଦାର କ୍ୱାଣ୍ଟିଟିଟା କେତେ ରହିବ ନା, ଅଧ କିଲୋ ଯଦି ଆପଣ ଛେନା ନେଇଛନ୍ତି 100 ଗ୍ରାମ ମ୍ୟାକ୍ସିମମ୍ ନିଅନ୍ତୁ, ବହୁତ ଅଧିକ, 100ଠୁ ଅଧିକ ମିଶାଇବେନି, ମାନେ କେଜିକକୁ 200 ଗ୍ରାମ, ତାଠୁ ଅଧିକ ବିଲକୁଲ ମିଶାଇବେନି, ନହେଲେ ମଇଦା ତାଡିଆ ଭଳିଆ ହେଇଯିବ। ଆମେ ଏଠି କରୁଛେ ଛେନା ତାଡିଆ। ଟିକେ ମଇଦା ମିଶାଇଲେ କ'ଣ ନା ବାଇଣ୍ଡିଙ୍ଗ ପାଇଁ ବହୁତ କାମ ଦିଏ। ଆପଣ ନ ମିଶାଇଲେ ବି ଚଳିବ, ବଟ୍ ଟିକେ ଫୁଲିବନି ଆଉ ଟିକେ ଭଲସେ ବାଇଣ୍ଡ ହେବନି। ଆଉ ଆମେ ମିଶାଇଛେ ଜଷ୍ଟ ଟିକେ ନାକୁ ଖାଇବା ସୋଡ଼ା, ତାକି ଫୁଲୁ ଟିକେ। ଆଉ ଅଳ୍ପ ଟିକେ ଆମେ ଘିଅ ମିଶାଇକି ଆପଣ ଯଦି ଘିଅ ନ ଚାହିଁକି ବି ଆପଣ ନର୍ମାଲ୍ ରିଫାଇନ୍ ତେଲ ବି ମିଶାଇକି ତାକୁ ଟିକେ ଚକଟିବେ, ଅଳ୍ପ ଟିକେ ମିଶାଇବେ, କାହିଁକିନା ଘିଅ ମିଶାଇଲେ କ'ଣ ସେ ବି ଫେର ବାଇଣ୍ଡ କରିବାରେ ଟିକେ ସାହାଯ୍ୟ କରେ। ତାକୁ ଟିକେ ଭଲସେ ଏମିତି ଚକଟିବେ। ଛେନା ତାଡ଼ିଆର ସବୁଠୁ କ୍ରୁସିଆଲ୍ ପାର୍ଟ ହେଲା ତାକୁ ଚକଟିବା। ଛେନା ଚକଟା ଯଦି ଠିକ୍ସେ ହେଇନି, ଆପଣଙ୍କ ରେସିପି କେବେ ବି ସକ୍ସେସଫୁଲ୍ ହେବନି। ଏଇ ଦେଖନ୍ତୁ, ଏମିତି ଆପଣ ତାକୁ ହାତରେ ଏମିତି ଘଷି ଘଷିକି ଚକଟିବେ। ଆଉ ମୁଁ ଏଠି ଗ୍ଲୋଭ୍ସ ପିନ୍ଧିଛି ବୋଲି ମୋତେ ବହୁତ ହି ସାହାଯ୍ୟ ହେଇଥିଲା, ଆଉ ଆପଣ ବି ସେଇଟା ମୁଁ ରେକମେଣ୍ଡ କରିବି କରନ୍ତୁ। ତାପରେ ଆମେ କ'ଣ କରିବା, ଗୋଟେ ଛୋଟ ଜାଗା ନେଇକି ତା ଦେହରେ ଟିକେ ନାକୁ ତେଲ କି ଘିଅ ମାରିଦେବା, ଆଉ ଆମେ ଛୋଟ ଛୋଟ ଗୁଳାର ଆମେ ତାଡ଼ିଆ ବନେଇବା। ହାତରେ ଟିକେ ଘିଅ ନେଇଯିବା ତାକି ଆମ ହାତରେ ନ ଲାଗୁ। ଛୋଟ ଛୋଟ ଗୁଳା ଏମିତି ନେବା। ତ ଏଇ ଯେଉଁ ଗୁଳା ବନେଇଲା ବେଳେ ଦୁଇ ହାତରେ ଗ୍ଲୋଭ୍ସ ନ ପିନ୍ଧିଲେ ବି ଚଳିବ, କାହିଁକିନା ଆମର ମେନ୍ କାମ ଥିଲା ଚକଟା, ଯେଉଁଟା ଆମର ସରିଗଲାଣି। ତ ଏଇ ଛୋଟ ଛୋଟ ଗୁଳା ମୁଁ ନେଲି, ତାପରେ ହାତରେ ଏମିତି ତାକୁ ଥାପି ଥାପିକି ଗୋଲ କରିଦେବେ। ଏଇଟା କିଛି ରକେଟ୍ ସାଇନ୍ସ ନୁହେଁ, ଆପଣ ଆରାମସେ କରିପାରିବେ। ଛେନା ଚକଟାଟା ଭଲ ହେଇଛି ବୋଲି ଆପଣ ଦେଖିପାରୁଥିବେ ଯେ ସେ ଯେଉଁ ଗୁଳାର ସାଇଡ଼୍ ଏଜେସ୍ ଗୁଡ଼ା ପୁରା କର୍ଭ ହେଇଛି। ଯଦି ଠିକ୍ ସେ ଚକଟା ହେଇନଥାନ୍ତା, ସେଇଟା ଫାଟି ଫାଟି ଯାଇଥାନ୍ତା। ମୁଁ ଭିଡ଼ିଓର ପ୍ରଥମରେ ବି ଆପଣଙ୍କୁ ବତେଇଛି ଯେ ଛେନା ତାଡ଼ିଆର ସାଇଡ଼୍ଟା ପୁରା ଗୋଲ ଭଳିଆ ହେବ। ତାପରେ ଆମେ ଗୋଟେ ଛୋଟ କାଠିଟେ ରଖିଛୁ, ଯେଉଁଥିରେ କି ଆମେ ମଝିରେ ଗୋଟେ ଗୋଲଟେ କରିପାରିବା। ଆପଣ କେଉଁଥିରେ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ତାଡ଼ିଆ ଗୁଡ଼ା ହେଇଗଲା। ଆପଣ ଆପଣଙ୍କ ସାଇଜ୍ ଛୋଟ ବଡ଼ କରିପାରିବେ, ବଟ୍ ଅଧିକ ମୋଟା କରିବେନି। ଅଧିକ ମୋଟା କଲେ କ'ଣ ହେବ, ବାହାରଟା ସିଝିଯିବ ବଟ୍ ଭିତରଟା ହେବନି। ଆମେ ନର୍ମାଲ୍ ସାଇଜ୍ ରଖିବା, 2ରୁ 3 ଇଞ୍ଚ ରାଡ଼ିୟସ୍ ହେଲେ, ମାନେ ଡାଇମିଟର ହେଲେ ବହୁତ ଭଲ। ଏମିତି ଆପଣଙ୍କ ହାତ ପାପୁଲିରେ ଯେତିକି ସାଇଜ୍ର ହେଇପାରୁଛି, ଆମେ ଏମିତି ଗୋଟେ ଗୋଟେ କରିକି ସବୁ ବନେଇକି ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଗୋଲ ପୁରା ନହେଲେ ବି ଚଳିବ, ଟିକେ ଏପଟ ସେପଟ ହେଲେ ଚଳିବ, କାହିଁକିନା ସେଟା ଯେତେବେଳେ ଆମେ ଫ୍ରାଏ କରିବା ସେ ଫେର ଫୁଲିକି ସେ ସେପ୍ ନେଇଯିବ। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଏମିତି କରିଦେଇଛି। ଚାଲନ୍ତୁ ଆମେ ଫ୍ରାଏ କରିବା। ଆ ଦେହରେ ଟିପ୍ ହେଲା, କେବେ ବି ଗ୍ୟାସ୍କୁ ଗରମ ବହୁତ କରିବେନି, ତେଲକୁ ଲୋ ହିଟ୍ ରଖିବେ, ଲୋ ଫ୍ଲେମ୍ରେ ଆଗ ପକାଇବେ। ଲୋ ଫ୍ଲେମ୍ରେ ହିଁ ଏଇଟା ଆଗ ଟିକେ ଛାଣି ହେବ, ତାପରେ ଲାଷ୍ଟକୁ ହେଇ ଆସିଲା ବେଳକୁ ଟିକେ ନାକୁ ହାଇ କରିବା। ଏଇଲେ ପୁରା ଲୋ ଫ୍ଲେମ୍ରେ ମୁଁ ଏଇଠି କରୁଛି। ଦେଖନ୍ତୁ, ଛୋଟ କଡ଼େଇ ଯେହେତୁ ମୁଁ 3ଟା ହେଇ ନେଲି, ଆଉ ଅଧିକ ପକେଇଲିନି, କାହିଁକିନା ଏଇଟା ଫୁଲିବା ପାଇଁକି ବି ଜାଗା ଦରକାର। ଟିକେ ଟିକେ ସମୟରେ କଡ଼ ଲେଉଟଉଥିବେ, କାହିଁକିନା ତାର କଲର୍ ଚେଞ୍ଜ ହେବ। ଆଉ ଦେଖନ୍ତୁ କଲର୍ କେମିତି ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସୁଛି। ଯେତେବେଳେ ଆମକୁ ଡାର୍କ ବ୍ରାଉନ୍ ଏମିତି ହେଇ ଆସିବ, ସେତେବେଳେ ଆମେ ଜାଣିବା ଯେ ଆମର ହେଇ ଆସିଲାଣି, ଆଉ ଆମେ ତାକୁ କାଢ଼ିବା। ଏଇ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ତାପରେ ଆମେ କ'ଣ କରିବା, ଆମେ ଯେଉଁ ଶିରା ରଖିଥିଲେ ତା ଦେହରେ ଡାଇରେକ୍ଟ ନେଇକି ତାକୁ ପକେଇବା। ଏପଟୁ ଛାଣିବା, ଡାଇରେକ୍ଟ ଶିରାରେ ନେଇକି ପକେଇବା। ତାପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଫେର ନେଇକି ସବୁ ଶିରା ସବୁ ଛାଣି ସାରିଲିଣି, ଶିରାରେ ନେଇକି ସବୁ ପକେଇଥିଲି। ଆଉ ଶିରା ଯେଉଁ ଜାଗା ରଖିବେ, ଟିକେ ବଡ଼ ଜାଗା ହେଲେ କ'ଣ ନା ତାଡ଼ିଆକୁ ଟିକେ ଫୁଲିବା ପାଇଁ ଜାଗା ମିଳିବ, ଆଉ ଶିରାକୁ ବି ସେ ବଢ଼ିଆ ସେ ସୋକ୍ କରିବ। ଏଇଠି ଦେଖନ୍ତୁ, ଆମର ଏଇଠି ହେଇଗଲା, ହେଇ ତ ଗଲା, ଖାଲି ଗୋଟେ ଜିନିଷ ବଳିଗଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବାକି ଅଛି। ତ ଚ୍ୟାନେଲକୁ ତୁରନ୍ତ କରନ୍ତୁ ସବସ୍କ୍ରାଇବ୍ ଏମିତି ଇଣ୍ଟରେଷ୍ଟିଂ ରେସିପିଜ୍ ପାଇକି।